22 ଟଙ୍କିଆ ନାହିଁ କି 10 ଟଙ୍କିଆ ଦେଖନ୍ତୁ। ଗେଲ୍ହା ଆମର ଭାବୁଛି ପାର୍କକୁ ଆମେ ଯାଉଛୁ, କିନ୍ତୁ ଆମେ ଯାଉଛୁ ଡାବର ପଳଉଛୁ। ମାର ଗେହ୍ଲାର ଆଜି ପଳଉଛନ୍ତି ଗାଁକୁ। ଚାଲ ଗାଇଜ, କଣ୍ଢେଇରାଣୀ ଆଜି କରିବେ ଚକୁଳିକି ବୁଟ ଆଳୁ ତରକାରୀ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ସକାଳର ଟିଫିନି ଚକୁଳିକୁ ଚିନି। ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଇଗଲାଣି ଟାଇମ୍ ପାଖାପାଖି 2ଟା। ଫାଇନାଲି ମୁଁ ଆସି ପହଞ୍ଚିଲି ରୁମ୍ରେ। 22 ଟଙ୍କିଆ ନାହିଁ କି 10 ଟଙ୍କିଆ ଦେଖନ୍ତୁ। କ'ଣ କରୁଛୁ? ଗେମ୍ କାହିଁକି? ହଁ, ଖାଇବୁ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ। ତାକୁ ରଖିଦେ, ତାକୁ ରଖିଦେ, ରଖିଦେ, ରଖିଦେ। କ'ଣ ଆଇଟମ୍ ହେଇଛି? ଦହି ପଖାଳକୁ ଇଏ କ'ଣ ପିତା ଶାଗ ଭଜା, ଆଉ ଇଏ ଆମ୍ବ କଟା ହେଇଛି, ଆଉ ପୋଟଳ ଆଳୁ ଭଜା, ଆଳୁ ଟିକେ ଚକଟା ହେଇଛି। ଗେଲ୍ହା ଆମର ଭାବୁଛି ପାର୍କକୁ ଆମେ ଯାଉଛୁ, କିନ୍ତୁ ଆମେ ଯାଉଛୁ ଡାବର ପଳଉଛୁ। ମାର ଗେହ୍ଲାର ଆଜି ପଳଉଛନ୍ତି ଗାଁକୁ। ଚାଲ, ହଉ ହଉ, ଚାଲ ତମେ ସିଆଡ଼େ ପାର୍କ ଚାଲ। ହଁ, ଯିବା ପାର୍କ, ନୂଆ ପାର୍କ ଯିବା। ହଁ, ଚାଲ। ଗେଲ୍ହା ଆମର ପୁରା ଖୁସି ହେଇଯାଉଛି, ଭାବୁଛି ପାର୍କକୁ ଯାଉଛି ଆଉ। ଚାଲ ଚାଲ ଚାଲ। ଗେଲ୍ହା ଆମର ପଳଉଛି, ଭାବୁଛୁ ପାର୍କକୁ ଯାଉଛି। ଚାଲ, ହଁ ଚାଲ, ପାର୍କକୁ ଚାଲ। ଉଠିଲା, ଉଠ, ଚାଲ, ଜଲ୍ଦି ଚାଲ ମା, ଚାଲ। ଯାଉଛି, ଯାଅ, ଚାଲ ଯିବା। ଶୁଭୁନି। What is this?
ଏ ଗେଲୁ, କଣ କରୁଛ? କୋଉଠି ଥଣ୍ଡା ପିଉଛ? ତମେ ରାଗିଛ? ରାଗିନ? ତମେ ରାଗିବନି? ରାଗିଲେ ମୁଁ କାନ୍ଦିବି ଆଉ। ତୁ ରାଗିଲେ ମୁଁ କାନ୍ଦିବି ଆଉ।
କଣ୍ଢେଇରାଣୀ ଗେଲ୍ହା ବାବାଙ୍କ ସାଙ୍ଗରେ କଥା ହେଉଛନ୍ତି। ଗେଲ୍ହା ବାବା ଆମର ଆଜି ଛାଡ଼ି ପଳେଇଲେ। ଭାଇ ଦେଖନ୍ତୁ, ଘରଟା ଆମର କେମିତି ଖାଁ ଖାଁ ଲାଗୁଛି। ଅବିକା 2-4 ଦିନ ଗହଳି ଲାଗିଥିଲା, ଏବେ ପୁରା ଖାଲି, କେହି ନାହାନ୍ତି।
ଗେଲା, ଏଇଟା ରଖିଦିଅ। ଏଁ ଓ ଆଜ୍ଞା, କହୁନା କଣ? ମୁଁ ଏବେ ଡ୍ୟୁଟିରେ ଆସିଲି ବା। ବାବା ଏଇଠି।
ଆଜ୍ଞା ଗେଲା ବାବା, କ'ଣ କରୁଛ? ତମେ ପଳେଇଲ, ଆମକୁ ଖାଁ ଖାଁ ଲାଗୁଛି ଆଉ ଘର ପୁରା ଖାଲି ଖାଲି ଲାଗୁଛି ଆଉ। ଏ ଘର ପୁରା ଖାଲି ଖାଲି ଲାଗୁଛି ତମ ବିନା। ହଁ, କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ଏବେ ବନଉଛନ୍ତି ଚକୁଳି ପିଠାକୁ ବୁଟ ଆଳୁ ତରକାରୀ। ଅବିକା ବନଉଛନ୍ତି ଚକୁଳି। ଆଜି ଶନିବାର ନା, ରାତିରେ ଆମର ଚକୁଳି ଖାଉ ସବୁବେଳେ, ଏ ଯେଉଁ ଜଳଖିଆ ଖାଉ, ଦିନରେ ଭାତ। ଆଉ ସବୁ ଶନିବାର ଗାଇଜ ଆମେ ଭାତ ଖାଉନୁ, ରାତିରେ କେବଳ ଜଳଖିଆ ଖାଉ। ସେଥିପାଇଁ କଣ୍ଢେଇରାଣୀ ଆଜି ବନଉଛନ୍ତି ଚକୁଳିକି ବୁଟ ଆଳୁ ତରକାରୀ। ସେପଟେ ବୁଟ ଆଳୁ ସିଝା ହେଉଛି। ଗାଇଜ, କଣ୍ଢେଇରାଣୀ ଆଜି କରିବେ ଚକୁଳିକି ବୁଟ ଆଳୁ ତରକାରୀ। ଦେଖିବା ଆମର ବୁଟ ଆଳୁ ତରକାରୀ କେମିତି କଣ୍ଢେଇରାଣୀ କରୁଛନ୍ତି। ଆଗ ସିଝେଇଲେ ବୁଟ ଆଳୁକୁ। ଓହୋ ହୋ, ହାତ ପଡ଼ିଗଲା, ହାତ ପଡ଼ିଗଲା। ତାପରେ ପ୍ରୋସେସ୍ ଆମର କ'ଣ କରିବେ ଦେଖିବା। ଅବିକା ବୁଟ କଢ଼ା ହେଉଛି ପ୍ରେସର କୁକରରୁ। ସେଇଥିରେ ହେବ ନା?
କଣ୍ଢେଇ ରାଣୀ କେମିତି ବୁଟ ଆଳୁ ତରକାରୀ କରନ୍ତି, ଆଜି ଦେଖିବା।
ଆକୁ ନେଇ ରଖ।
ଜିରା, ଜିରା, ଜିରା। ଅବିକା ଟିକେ ଜିରା ପଇଲା, ଗରମ ହେଇନି, ଜିରା ପଇଲା। କଣ କହିବ ଭଗବାନ!
ନେ ନେ, ରଖ।
ମସଲା ପଇଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲା ପଇଲା। ପିଆଜ, ଅଦା, ରସୁଣ, ଟମାଟର ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେଇଛି। ଟିକେ ପାଣି ଦିଆହେଲା।
ରଖିଦିଅ।
ମଝିରେ ମଝିରେ କଣ୍ଢେଇ ରାଣୀ ଟିକେ ଗୋଳଉଛନ୍ତି, ନହେଲେ ତଳରେ ଲାଗିଯିବ ପ୍ରେସର କୁକର ତଳେ। ପ୍ରେସରରେ ସିଝା ହେଇଥିଲା ଆମର ଆଳୁ ଆଉ ବୁଟ, ତାକୁ କଣ୍ଢେଇ ରାଣୀ ଡାଇରେକ୍ଟ ପକେଇଦେଲେ। ଏବେ ମସଲା କଷିକିରି ପକେଇଦେଲେ ବୁଟ ଆଉ ବୁଟ ଡାଲି ଆଉ ଆଳୁ। ଫାଇନାଲି ହେଇଗଲା ବୁଟ ଆଳୁ ତରକାରୀ। ଭାଇ ଦେଖନ୍ତୁ, ବାଇଗଣର ଭୁଣ୍ଡି ଛଡ଼ା ହେଇଛି, ତା ଦେହରେ ତେଲ ଦିଆହେଉଛି। ଏଠି ପିଠା ଚାଲିଛି ଆଉ ଏଠି ମୋବାଇଲ ଦେଖା ଚାଲିଛି। କାମ କଲେ କ'ଣ, ଖାଇଲା ବେଳେ କ'ଣ, ସବୁବେଳେ କଣ୍ଢେଇ ରାଣୀଙ୍କର ମୋବାଇଲ ଦେଖା ନହେଲେ ହେବନି ପରା, ତାଙ୍କର ଭାତ ହଜମ ହେବନି। ଗାଇଜ, ଆଜି କଣ୍ଢେଇ ରାଣୀ ବନେଇଛନ୍ତି ଚକୁଳିକି ବୁଟ ଆଳୁ ତରକାରୀ। କିନ୍ତୁ ବୁଟ ଆଳୁ ତରକାରୀ କଲେ ବିନା ମସଲାରେ କରିଛନ୍ତି। ଦେଖିବା କେମିତି ଟେଷ୍ଟ ଲାଗୁଛି ନା ନାହିଁ। ବଢ଼ିଆ ଟେଷ୍ଟ ହେଇଛି। କଣ୍ଢେଇ ରାଣୀ ବନେଇଛନ୍ତି ବୁଟ ଆଳୁ ତରକାରୀ, ବହୁତ ଟେଷ୍ଟ ହେଇଛି। କଣ୍ଢେଇ ରାଣୀ ଯାହା ବି କରନ୍ତୁ ନା କାହିଁକି, ଟେଷ୍ଟ ଲାଗେ। ସେ ଚିକେନ୍ ହଉ କି ସେ ସାଦା ତରକାରୀ ହଉ, ବଢ଼ିଆ ଟେଷ୍ଟ ଲାଗେ, ପୁରା ଏକ ନମ୍ବର। ଆଉ ମୋବାଇଲଟା ତ ନ ଦେଖିଲେ ତାଙ୍କର ଭାତ ହଜମ ନାହିଁ। ଯେତେବେଳେ ସେ ଖାଇବେ କ'ଣ, କାମ କରିବେ କ'ଣ, ଆଡ଼େ କାମ ହେଉଥିବ, ସାଡ଼େ ଯଦି ପିଆଜ ବି କଟା ହେଉଥିବ, ସାଡ଼େ ମୋବାଇଲ ଦେଖା ହେଉଥିବ। ଏଇଟା ତାଙ୍କର ଅଭ୍ୟାସ, ଏଇଟା ପିଲାବେଳୁ। ଗାଇଜ୍, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କାଲି ଗେଲ୍ହା ହେବା ଥିଲେ ସେ ଏଣ୍ଡ କରିଦେଉଥିଲେ, ଆଉ ଆଜି ତ ଗେଲ୍ହା ହେବା ନାହାନ୍ତି, ପଳେଇଛନ୍ତି ଆଜି। ଆଜି ପଳେଇଲେ, 4ଟାରେ ପଳେଇଲେ ସେ ଗେଲ୍ହା ହେବା। ଆଉ ବହୁତ ଖାଁ ଖାଁ ଲାଗୁଛି ଗାଇଜ୍। ଥିଲେ ନା ସବୁ ମା, ଭାଇ, ଭାଉଜ, ଗେଲ୍ହା ସବୁ ଥିଲେ, ଭାରି ଗହଳି ଲାଗୁଥିଲା। ଅବିକା ଟୋଟାଲ ଗାଇଜ୍ ଖାଁ ଖାଁ ଲାଗୁଛି, ଭଲ ଲାଗୁନାହିଁ। ତାଙ୍କ ବିନା ଭଲ ଲାଗୁନି। ରହିଗଲେ ନା, 4-6 ଦିନ ଖଣ୍ଡେ ରହିଗଲେ। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।